ସେମିଫାଇନାଲ ନା ଫାଇନାଲ? ଟି-20 ବିଶ୍ଵକପରେ ଭାରତ ଓ ପାକିସ୍ତାନ ମୁକାବିଲା କିପରି ହେବ, ଜାଣନ୍ତୁ ସମୀକରଣ। ତେବେ ସୂଚନା ଅନୁସାରେ ଟି-20 ବିଶ୍ଵକପରେ ଲିଗ୍ ମ୍ୟାଚ୍ ପ୍ରାୟ ଶେଷ ହୋଇଛି। ଓମାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ଲିଗ୍ ମ୍ୟାଚ୍ ଖେଳାଯିବ। କିନ୍ତୁ ଏହି ମ୍ୟାଚରେ କୌଣସି ଗୁରୁତ୍ୱ ନାହିଁ। କାରଣ ଉଭୟ ଦଳ ସୁପର 8 ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ସୁପର 8ରେ ଶ୍ରେଷ୍ଠ ଦଳ ପୂର୍ବରୁ ଫାଇନାଲ ହୋଇସାରିଛି। ଆଠଟି ଦଳ ଚାରୋଟି ଗ୍ରୁପରେ ରହିଛନ୍ତି। ସେମାନେ ପରସ୍ପର ସହ ତିନୋଟି ମ୍ୟାଚ୍ ଖେଳିବେ। ସୁପର 8ରେ ଭାରତ, ଜିମ୍ବାୱେ, ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ଅଛନ୍ତି। ଗ୍ରୁପ୍ 2ରେ ପାକିସ୍ତାନ, ଶ୍ରୀଲଙ୍କା, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଅଛନ୍ତି। ଏବେ ପ୍ରଶ୍ନ, ଟି-20 ବିଶ୍ଵକପରେ କେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ? ଦୁଇ ଦେଶ ଭିନ୍ନ ଭିନ୍ନ ଗ୍ରୁପରେ ଥିବାରୁ ସୁପର 8ରେ ପରସ୍ପର ସହିତ ଖେଳିବେ ନାହିଁ। 2026 ଟି-20 ବିଶ୍ଵକପ ସେମିଫାଇନାଲରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ କି? ଟି-20 ବିଶ୍ଵକପ ଫାଇନାଲରେ ଦୁଇ ପଡ଼ୋଶୀ ଭାରତ ଓ ପାକିସ୍ତାନ ପରସ୍ପରକୁ ଭେଟିବେ କି? ଏହି ଦୁଇଟି ପ୍ରଶ୍ନର ଉତ୍ତର ହେଉଛି, ଏହା ସମ୍ଭବ, କିନ୍ତୁ କିଛି ସର୍ତ୍ତ ସହିତ ହୋଇପାରେ। ଉଭୟ ଦଳକୁ ନିଜ ନିଜ ଗ୍ରୁପରେ ଶ୍ରେଷ୍ଠ ଦୁଇରେ ରହିବାକୁ ପଡ଼ିବ, ଅର୍ଥାତ୍ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିବ। ଗୋଟିଏ ଦଳ ନିଜ ଗ୍ରୁପରେ ଶୀର୍ଷରେ ରହିବ ଏବଂ ଅନ୍ୟଟି ଦ୍ୱିତୀୟ ସ୍ଥାନରେ ରହିବ। ଏପରି କ୍ଷେତ୍ରରେ ଏକ କ୍ରସ୍ ଓଭର ମ୍ୟାଚ୍ ଭାରତ ବନାମ ପାକିସ୍ତାନ ସେମିଫାଇନାଲରେ ମୁହାଁମୁହିଁ ହୋଇପାରନ୍ତି। ବିଶେଷ କରି ଯଦି ପାକିସ୍ତାନ ଯୋଗ୍ୟତା ଅର୍ଜନ କରେ, ତେବେ ସେମିଫାଇନାଲ କଲମ୍ବୋରେ ଅନୁଷ୍ଠିତ ହେବ। ପ୍ରଥମ ସେମିଫାଇନାଲ ମାର୍ଚ୍ଚ 4ରେ କଲମ୍ବୋରେ ଖେଳାଯିବ। ଦ୍ୱିତୀୟ ସେମିଫାଇନାଲ ମାର୍ଚ୍ଚ 5ରେ ମୁମ୍ବାଇରେ ଖେଳାଯିବ। ଦୁଇ ଦଳ ସେମିଫାଇନାଲ ଜିତି ଫାଇନାଲରେ ପହଞ୍ଚିଯାଆନ୍ତି, ତେବେ ଭାରତ ବନାମ ପାକିସ୍ତାନ ଫାଇନାଲ ଫାଇଟ୍ ହେବ। ଯଦି ପାକିସ୍ତାନ ଫାଇନାଲରେ ପହଞ୍ଚେ, ତେବେ ଟ୍ରଫି ଟକ୍କର କଲମ୍ବୋରେ ଅନୁଷ୍ଠିତ ହେବ, ନଚେତ୍ ଏହା ଅହମ୍ମଦାବାଦରେ ହେବ ନିଶ୍ଚିତ। ସୁପର 8 ରେସ୍ ଆସନ୍ତାକାଲିଠୁ ଆରମ୍ଭ ହେବ। ଏଠାରେ ଦୁଇ ଦଳକୁ ପ୍ରଥମେ ସେମିଫାଇନାଲରେ ପହଞ୍ଚିବାକୁ ପଡ଼ିବ, କାରଣ ଫ୍ୟାନ୍ସମାନେ ପୁଣିଥରେ ଭାରତ ବନାମ ପାକିସ୍ତାନ ମୁକାବିଲାକୁ ଚାହିଁ ବସିଛନ୍ତି।